ଚାରିଛକ ଥାନାର ଦ୍ୱିତୀୟ ବାର୍ଷିକ ଉତ୍ସବରେ ଆମ ପୋଲିସ କାର୍ଯ୍ୟକ୍ରମ। ଚାରିଛକ ଥାନା 2 ବର୍ଷ ପୂର୍ତ୍ତି ଅବସରରେ ଚାରିଛକ ଥାନା ପରିସରରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ନିରୋଦ ଖୁଣ୍ଟିଆଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଡିସନାଲ ଏସ୍ପି ବିଷ୍ଣୁ ପ୍ରସାଦ ପତି, ନିମାପଡ଼ା ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ, ଶିକ୍ଷାବିତ୍ ଡକ୍ଟର ସନ୍ତୋଷ କୁମାର ମିତ୍ର, ଚାରିଛକ ପ୍ରେସ୍ କ୍ଲବର ସଭାପତି ପ୍ରଫୁଲ୍ଲ କୁମାର କର, ସମ୍ପାଦକ ବସନ୍ତ ଦାସ, କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର କେଦାରନାଥ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ଓଝା, ପୂର୍ବତନ ସମିତି ସଭ୍ୟ ମହେନ୍ଦ୍ର କୁମାର ନାୟକ, ଶିକ୍ଷାବିତ୍ ପ୍ରଭାତ ଦାସ, କୃଷକ ନେତା କୃଷ୍ଣଚନ୍ଦ୍ର ରାଉତ, ସମାଜସେବୀ ସନାତନ ପାତ୍ର, ବିଶ୍ୱନାଥ ତ୍ରିପାଠୀ, ବନବିହାରୀ ଦାସ, ଅରକ୍ଷିତ ଭୋଇ, ରମାରମଣ ଦେବ, ପ୍ରଶାନ୍ତ କୁମାର ବେହେରା, ପ୍ରକାଶ ସାହୁ, ପୂର୍ବତନ ସରପଞ୍ଚ ଅରକ୍ଷିତ ଜେନା, ଭଗବାନ ମିଶ୍ର, ଅଭିମନ୍ୟୁ ପଣ୍ଡା, କୃଷ୍ଣଚନ୍ଦ୍ର ସ୍ୱାଇଁ, ଅକ୍ଷୟ କୁମାର ପଢ଼ିଆରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଶିକ୍ଷାବିତ୍, ସମାଜସେବୀ, ରାଜନେତା, ବ୍ୟବସାୟୀ, ସାମ୍ବାଦିକ, ଆଇନଜୀବୀ ଯୋଗ ଦେଇଥିଲେ। ମୁଖ୍ୟତଃ ପୁଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ରଖିବା, ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ପ୍ରଦାନ କରିବା, ଟ୍ରାଫିକ୍ ସମସ୍ୟା ଦୂର କରିବା, ରାତ୍ର ପେଟ୍ରୋଲିଂ କଡ଼ାକଡ଼ି କରିବା, ଏକ ଅତ୍ୟାଧୁନିକ ପେଟ୍ରୋଲିଂ ଭ୍ୟାନ୍ ଆବଶ୍ୟକ ଥିବାରୁ ବିଭାଗ ପକ୍ଷରୁ ଏକ ନୂତନ ଭ୍ୟାନ୍ ଯୋଗାଇ ଦେବାକୁ ବୈଠକରେ ଆଲୋଚନା କରାଯାଇଥିଲା।
ଆଜି 2030 ଜାନୁଆରୀ, ଗତ ଜାନୁଆରୀ 2023ରେ ଥାନାଟା ଆରମ୍ଭ ହେଇଥିଲା। ଫାଣ୍ଡିରୁ ଅପରେସନ ହେଇକି ଥାନା ହେଇଥିଲା ଏବଂ ଛଅଟି ଜିପିକୁ ନେଇକି ଥାନାଟା ହେଇଥିଲା। ତେଣୁ ଆଜି ଏଟା ତୃତୀୟ ବର୍ଷରେ ଉପନୀତ ହେଇଛି। ତୃତୀୟ 23 ହେଲା, 23, 25, ଆଜି ସେକେଣ୍ଡ ଇୟର କମ୍ପ୍ଲିଟ୍ ହେଇ ଥାର୍ଡ ଇୟରରେ ପ୍ରବେଶ କରିଛି। ତାମାନେ 3 ବର୍ଷ ହେଇଛି ଏ ଥାନାକୁ। 3 ବର୍ଷ ଭିତରେ ବହୁ ଯେତେ କିଛି ନଥିଲା, ଇନଫ୍ରାଷ୍ଟ୍ରକ୍ଚର ନଥିଲା, କିନ୍ତୁ ବର୍ତ୍ତମାନ କିଛି ଇନଫ୍ରାଷ୍ଟ୍ରକ୍ଚର ହେଇଛି। ଆହୁରି ଏଟା କେମିତି ଅପଗ୍ରେଡେସନ, ମୁଁ ମୋ ଭାଷଣ ମାଧ୍ୟମରେ କହିଲି କି ଏଟା ଅପଗ୍ରେଡେସନ ଥାନା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏବଂ ଯେ ବର୍ତ୍ତମାନ ଯୋଉ କ୍ରାଇମ କମି କମି ହେଉଛି, ବିଭିନ୍ନ ପ୍ରକାର କ୍ରାଇମ ହେଉଛି, ପବ୍ଲିକ ମାନେ ଟିକେ ସାହାଯ୍ୟ କରନ୍ତୁ। ଲୋକମାନେ କେମିତି ଭଲ ଫଙ୍କସନିଂ କରିବ ଥାନା, କେମିତି ନିଶା ନିବାରଣ କେମିତି ହବ, ଅନ୍ୟାନ୍ୟ କେମିତି ଚୋର ବଦମାସ ଯିଏ ଅଛି ତାକୁ କେମିତି ବନ୍ଦ କରାହବ, ସେ ଆକ୍ଟିଭିଟି ବନ୍ଦ କରାହବ। ଏବଂ ମୁଁ କହିଲି ଯେ ପଞ୍ଚାୟତ, ବିଭିନ୍ନ ପଞ୍ଚାୟତ ଅଛି, ପ୍ରତ୍ୟେକ ପଞ୍ଚାୟତରେ ଏମିତି ଆମ ପୋଲିସ କାର୍ଯ୍ୟକ୍ରମ କରାଯାଉ, ଯୋଉଟାକି ଲୋକମାନେ ଆଉ ପୋଲିସ ଭିତରେ ଯୋଉ ଦୂରତ୍ୱ ଆହୁରି କମିଯିବ, ଲୋକମାନେ ତା ମାନେ ଡାଇରେକ୍ଟଲି କହିପାରିବେ।
ନିମାପଡ଼ାରୁ ରଞ୍ଜିତ କାଣ୍ଡିଙ୍କ ରିପୋର୍ଟ, ଜନଅଧିକାର ଲାଇଭ୍।